କୁନି ଝିଅଟି ଯେଉଁ ବୟସରେ ପାଠ ପଢ଼ିବା କଥା, ହସଖୁସିରେ ଖେଳିବା କଥା, ସେ ସମୟରେ ବେକରେ ଗାମୁଛା, ହାତରେ ବାଡ଼ି, ପାଣି ବୋତଲ ଧରି ସବୁଦିନ ଜଙ୍ଗଲକୁ ଯାଆନ୍ତି। ଆଖିରେ ଅସୁମାରୀ ଆଶା ଥିଲା, ସ୍ୱପ୍ନ ଦେଖିଥିଲେ ଅନେକ କିଛି କରିବା ପାଇଁ, କିନ୍ତୁ ସେ ସବୁ ମିଳେଇ ଯାଇଛି। ସମୟ ଆଜି ତାଙ୍କୁ ଏଠି ଠିଆ କରିଛି। ନା ଉର୍ବଶୀ ଗନ୍ତିଆ, ଘର ବଲାଙ୍ଗୀର ତୁରେକେଲା। ହିଆଁଲ ସ୍କୁଲରେ ଦଶମରେ ପାଠ ପଢ଼ନ୍ତି, କିନ୍ତୁ ପାଠ ପଢ଼ିବା ବଦଳରେ ଏବେ ଛେଳି ଚରାଉଛନ୍ତି। ନବମ ପାସ୍ କରିବା ପରେ ଦଶମ ପାଠ ପଢ଼ି ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କଲେ, କିନ୍ତୁ ପରିବାରର ଦୁଃଖ ଯୋଗୁଁ ବାପା ଓ ପୁଅ କାମ କରିବା ପାଇଁ ଗଲେ।
ପରୀକ୍ଷା ନେଇ ଦେଇ। ହେନ୍ତି ଗରିବ ଦୁଃଖୀ ଲୋକ ନେଇ ଦିର୍, ପଇସା ପତର ନେଇ ହେଲା କ ନେଇ ଦିର୍ ନା। ହଁ, ଛେଲ୍ ଛୁଲା ପଟେ ଅଛି ଯେ ଏନ୍ତା ଚରାସି ଆରୁ ଘରେ ରହିସି। ଆର୍ ତାର୍ ବାପା ଅଛେ, ବାବୁ ଗୋଟେ ବଡ଼ଟା ଅଛେ, ତାର୍ ବାପା ଏନ୍ତି ମ୍ୟାଟ୍ ମୁଟି ବଇ ଯାଏସତ୍ ଆର୍ କେନ୍ କେନ୍ ପାଲ୍ ଭୂତି ମିଲଲେ ଯାଏସତ୍। ଏନ୍ତି ତ ମ୍ୟାଟ୍ ବୁହା ମାନେ କାମ ମାନେ ହଉସି, ସେମାନେ ତ ପଇସା ପତର ନେଇ ପକାବାର୍, ନେଇ ଦେବାର୍। 2 ମାସ 3 ମାସ ହେଇଗଲା ନା, ସେଥିର୍ଲାଗି ନେଇ ଦେଇଛି। ନେଇ କାମ ନେଇ ଜାନବାର୍ ତାଲ୍ ଯେ ଟିକେ ଟିକେ ଛେଲ୍ ଚରାସି। ହେନ୍ତା ଏତେ ପଇସା ପତର ନାଇଁ ହେତି ତ ଖର୍ଚ୍ଚା ଉଠ୍ସି ନା। ଏବେ ତ ସବୁ ଲୋକକେ ପଇସା ପତର ଦରକାର ନା, ଖାତା ପତର କେତେ ଘିନବାର୍ ପଡ଼୍ସି। ପାଠ ପଢ଼ଲେ କି ନାଇଁ ପଢ଼ଲେ କାଣା ହେବା? ଆମେ ତ ନୁରି ଖିଆ ଲୋକ୍ ନା। ଆମର୍ ଛୁଆ ଛେଲ୍ ଚରେଇ ଯାଏସି, ଦୁଇ ବାପ କାମ କରି ଯାଏସତ୍, ସେନେ ଚଲୁସୁଁ ଆମେ।
ଗୋଟିଏ ପଟେ ପଢ଼ିବା ପାଇଁ ଘରେ ଟଙ୍କା ନାହିଁ, ଅନ୍ୟପଟେ ଘରେ ଛେଳି ଚରାଇବା ପାଇଁ ଅସୁବିଧା ହେବାରୁ ପାଠପଢ଼ା ବନ୍ଦ କରି ଦଶମ ଶ୍ରେଣୀ ପରୀକ୍ଷା ଦେଲେ ନାହିଁ। ଏବେ ଜଙ୍ଗଲକୁ ଯାଇ ଛେଳି ଚରାଉଛନ୍ତି ଉର୍ବଶୀ। କେବଳ ଉର୍ବଶୀ କାହିଁକି, ଉର୍ବଶୀଙ୍କ ଭଳି ଅନେକ ପିଲାଙ୍କର ଏହି ସମାନ ଅବସ୍ଥା। ସରକାର ଯେତେବେଳେ ସଭିଏଁ ପଢ଼ିବେ ସଭିଏଁ ଗଢ଼ିବେ ସ୍ଲୋଗାନ ଦେଉଛନ୍ତି, ସେତେବେଳେ ଏ ଚିତ୍ର କ'ଣ ଦର୍ଶାଉଛି? ଦଶମ ଶ୍ରେଣୀ ପାଇଁ ଫର୍ମ ଫିଲ୍ଅପ୍ କଲେ ପିଲେ, କିନ୍ତୁ ପରୀକ୍ଷା ଦେଇନାହାନ୍ତି। ହେଲେ କ'ଣ ପାଇଁ ଦେଇନାହାନ୍ତି, କାରଣ କ'ଣ? ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ନିହାତି ଆବଶ୍ୟକ। କଣ୍ଟାବାଞ୍ଝିରୁ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।